ନବୀନ ପଟ୍ଟନାୟକ ଯାହା ବି ସ୍କିମ୍ ଛାଡ଼ିଛନ୍ତି ଓଡ଼ିଶାରେ, ସବୁ ଫେଲ୍ ଆଉ ସବୁ କେବଳ ଭୋଟ କିଣିବା ପାଇଁ ୟୁଜ୍ ହେଇଛି। ଆଜିକା ଡେଟ୍ରେ ଓଡ଼ିଶା ନମ୍ବର 2 ମଦରେ। ଆଚ୍ଛା, ଏଥିରେ ଆମର ଲୋକ ଯାଇ କାମ କରିବେ ଯେ ତ ପିଇକି ତଣ୍ଟି ଯାଏଁକେ ଫୁଲ। ଏବେ ବିଜେପି ଆସି ସେ କହୁଛି, ତଣ୍ଟି ଯାଏଁ ପିଇଛ ତ ମୁଁ ନାକ ଯାଏଁ ପିଆଇଦେବି। ତାଙ୍କ ପଲିସି ହେଲା ଏଇଆ। ଆଡଭର୍ଟାଇଜମେଣ୍ଟରେ ସରକାରୀ ପଇସାଠୁ ଧରି ସମସ୍ତିଙ୍କ ପଇସା ପୁରା ଉଡ଼େଇ ଦେଇ ଗଲେ। ଯୋଉଠି ହାତ ମାରିବ 5T ନହେଲେ ନବୀନଙ୍କର ଆଡଭର୍ଟାଇଜମେଣ୍ଟ। ଯଦି ବର୍ଷକୁ ତମେ 5-6 ହଜାର କୋଟି ଆଡଭର୍ଟାଇଜମେଣ୍ଟରେ ଉଡ଼େଇ ଦବ, ଚାଷୀ କଣ ପାଇବେ? କୋଉ କେନାଲର ରିସରକ୍ସନ ହବ? ପାଣି ପାଉନାହାନ୍ତି ଚାଷୀ, କିଣିକିରି ପାଣି କିଣିକି ଚାଷ କରୁଛନ୍ତି। ଏଇ ଅବସ୍ଥା 25 ବର୍ଷରେ ଏମାନେ କରିଛନ୍ତି। ଆଳୁ ମିଶନ କଲେ, ମିଶନରୁ ପଇସା ସରିଗଲା, ପ୍ରଡକ୍ସନ ବଢିଲାନି। ଆମକୁ 16 ଲକ୍ଷ ଟନ୍ ଆଳୁ ଦରକାର, ଓଡ଼ିଶା କେବଳ 3 ଲକ୍ଷ ଟନ୍ ବାହାରୁଛି।